ରତନ ଟାଟାଙ୍କୁ ଆସିଲା ଧମକ, ଟ୍ରାକିଂ କଲା ପୁଲିସ। ସାଇରସ୍ ମିସ୍ତ୍ରୀଙ୍କ ପରି ଦଶା ହେବ ବୋଲି ଟାଟା ସନ୍ସ ଅଫ୍ ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କୁ ଟେଲିଫୋନରେ ଧମକ ଦେଇଥିବା ଜଣେ ଏମ୍ବିଏ ସ୍ନାତକଙ୍କୁ ଚିହ୍ନଟ କରିବା ସହିତ ତାଙ୍କୁ ଟ୍ରାକଡାଉନ୍ କରିବାରେ ସଫଳ ହୋଇଛି ମୁମ୍ବାଇ ପୁଲିସ। ପୁଲିସ କହିଛି ଯେ ଉକ୍ତ ଅଜ୍ଞାତ ଫୋନକାରୀ ମାନସିକ ରୋଗରେ ପୀଡ଼ିତ ରହିଛନ୍ତି। ମୁମ୍ବାଇ ପୁଲିସର ଜଣେ ଅଧିକାରୀ କହିଛନ୍ତି, ଫୋନ୍ ଥିବା ବ୍ୟକ୍ତି ଜଣକ ରତନ ଟାଟାଙ୍କ ସୁରକ୍ଷା ବୃଦ୍ଧି କରିବା ଲାଗି ସରକାରୀ କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରିଥିଲେ। ତାହା ନ କଲେ ସାଇରସ୍ ମିସ୍ତ୍ରୀଙ୍କ ଭଳି ଦଶା ହେବ ବୋଲି ଧମକ ଦେଇଥିଲେ। ସୂଚନାଯୋଗ୍ୟ ଯେ 2022 ସେପ୍ଟେମ୍ବର 4 ତାରିଖରେ କାର ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଧମକ କଲ୍ ପାଇବା ପରେ ମୁମ୍ବାଇ ପୋଲିସ ରତନ ଟାଟାଙ୍କ ସୁରକ୍ଷା ପାଇଁ ଏକ ବିଶେଷ ଟିମ୍ ଗଠନ କରାଯାଇଥିଲା। ତା ସହ ଫୋନ୍ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରି ତାଙ୍କ ବିଷୟରେ ଅଧିକ ସୂଚନା ସଂଗ୍ରହ ପାଇଁ ଆଉ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଫୋନ୍ କରିଥିବା ବ୍ୟକ୍ତି କର୍ଣ୍ଣାଟକରେ ଥିବା କଥା ପୋଲିସ ଜାଣିବା ସହିତ ସେ ପୁଣେର ବାସିନ୍ଦା ବୋଲି ଚିହ୍ନଟ କରାଯାଇଥିଲା। ଏଥିରେ ପୋଲିସକୁ ସହଯୋଗ କରିଥିଲେ ଏକ ଟେଲିକମ୍ୟୁନିକେସନ ସର୍ଭିସ ଯୋଗାଣକାରୀ। ପୁନେରେ ସେ ବ୍ୟକ୍ତିଙ୍କ ବାସଭବନରେ ପହଞ୍ଚିବା ପରେ ପୋଲିସ ଜାଣିଥିଲା ଯେ ସେ ଗତ 5 ଦିନ ହେବ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ଏ ବିଷୟରେ ଭୋସାରି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପରିବାରକୁ ପଚରାଉଚରା କରିବା ପରେ ତଦନ୍ତକାରୀ ଟିମ୍ ଜାଣିଥିଲେ ଯେ ବ୍ୟକ୍ତି ଜଣକ ମାନସିକ ରୋଗରେ ପୀଡ଼ିତ ରହିଛନ୍ତି। ଧମକ କଲ୍ କରିବା ପାଇଁ ସେ ଅନ୍ୟ ଜଣଙ୍କ ଘରୁ ଫୋନ୍ ଆଣିଥିଲେ। ସେ ମାନସିକ ରୋଗରେ ପୀଡ଼ିତ ଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ପୋଲିସ ସ୍ଥିର କରିଛି। Bureau report, News Alert 24x7।